ପ୍ରତିବର୍ଷ ଭଳି ଚଳିତ ବର୍ଷ ଜଗତସିଂହପୁର ଜୟଶୋଳଠାରେ ଥିବା ଐତିହାସିକ ସମ୍ପନ୍ନ ଆରାଧ୍ୟ ଦେବୀ ମା ବୁଢ଼ୀ ନାହାକାଣୀ ପୀଠ ପରିସରରେ ଶ୍ରୀରାମ ସେବା ପରିଷଦ ପକ୍ଷରୁ 9 ଦିନ ବ୍ୟାପୀ ଶ୍ରୀରାମଚରିତ ମାନସ ଓ ନବାନ୍ନ ପାରାୟଣ ଏକ ଭକ୍ତିମୟ ଓ ଭାବମୟ ପରିବେଶରେ ପାଳିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ପୁରୀ ଶ୍ରୀରାମ ଦୟା ପରିଷଦର ପୀଠାଧୀଶ ସନ୍ଥ ପରମ ପୂଜ୍ୟ ବ୍ୟାସ ଶ୍ରୀ ଗଙ୍ଗାରାମ ଦାସଜୀ ମହାରାଜଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଶ୍ରୀରାମଚରିତ ମାନସ ଓ ନବାନ୍ନ ପାରାୟଣର ପ୍ରତ୍ୟେକ ପ୍ରାତରୁ ସୂର୍ଯ୍ୟ ପୂଜା, ଗୋପୂଜା, ମଙ୍ଗଳ ଆଳତୀ ସହ ହନୁମାନ ଚାଳିଶା, ଚଣ୍ଡୀପାଠ, ଗୀତା ପାଠ ସମ୍ପନ୍ନ ହୋଇଥିଲା ବେଳେ ସନ୍ଧ୍ୟାରେ ବ୍ୟାସ ଶ୍ରୀ ଗଙ୍ଗାରାମ ଦାସଜୀ ମହାରାଜଙ୍କ ସମେତ ରାଜ୍ୟର ଖ୍ୟାତନାମା ପ୍ରବଚକମାନେ ରାମକଥାକୁ ଅତି ସାବଲୀଳ ଭାବେ ଉପସ୍ଥାପିତ କରି ଭକ୍ତି ରସରେ ବାନ୍ଧି ରଖିଥିଲେ ଶ୍ରଦ୍ଧାଳୁମାନଙ୍କୁ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ି ହେବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ରାମ ରାମ।
ଚଳିତ ମାସ 18 ତାରିଖ ଠାରୁ 27 ତାରିଖ ପର୍ଯ୍ୟନ୍ତ 9 ଦିନ ବ୍ୟାପୀ ଜୟଶୋଳ ମା ବୁଢ଼ୀ ନାହାକାଣୀ ପୀଠ ହୋଇ ଉଠିଥିଲା ଉତ୍ସବ ମୁଖରିତ। ଉତ୍ସବକୁ ଅତି ଉତ୍ସାହର ସହ ପାଳନ କରୁଥିଲେ ଶ୍ରଦ୍ଧାଳୁ। ଶ୍ରୀରାମ ସେବା ପରିଷଦର ସମସ୍ତ କର୍ମକର୍ତ୍ତାମାନଙ୍କ ପ୍ରୟାସ ଚଳିତ ବର୍ଷ ଶ୍ରୀରାମଚରିତ ମାନସ ଓ ନବାନ୍ନ ପାରାୟଣକୁ ସଫଳ ରୂପାୟନ ଦେଇଥିଲା। ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ଶତାଧିକ ଶ୍ରଦ୍ଧାଳୁମାନଙ୍କ ସମାଗମ ପରିଲକ୍ଷିତ ହୋଇଥିଲା ବେଳେ ଶ୍ରଦ୍ଧାଳୁମାନଙ୍କ ପାଇଁ ଅନୁଷ୍ଠାନ ପକ୍ଷରୁ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଥିଲା। ବିସ୍ମିତ ଜେନାଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।